ଆଚ୍ଛା ପିଲାମାନେ, ତମର ତ ସବୁ ଦଳ କରିଦେଇଛ, ହାଁ, ଦଳ ହେଇଯାଇଛି। ଆଉ ଦଳରେ ମୁଁ କଳାପଟାରେ ଯେଉଁଗୁଡ଼ା ସବୁ ଲେଖିଲି, ତମେ ସେଗୁଡ଼ା ସବୁ ଦେଖି ଦେଖି ସବୁ ଲେଖିଦେଲ ନା? ବର୍ତ୍ତମାନ ସବୁ ପିଲାର କାର୍ଯ୍ୟ ଫର୍ଦ୍ଦ ହେଇଗଲା। ହଁ, ସବୁ ରେଡ଼ି ନା? ସବୁ ଲେଖା ସବୁ ହେଇଯାଇଛି ନା? ମୁଁ ଯେମିତି ଦୁଇ ଗୁଡ଼ାକୁ ଯେମିତି ଲେଖିଲି, ତାର ମିଶାଣ ଚିହ୍ନ ଦେଇଛି। ହଁ, ଗୋଟେ ପ୍ରଥମ ଧାଡ଼ିରେ ଗୋଟେ ଦୁଇ, ତାପର ଧାଡ଼ିରେ କେତେଟା ଦୁଇ, ତାପର ଧାଡ଼ିରେ କେତେଟା ଦୁଇ, ତାପର ଧାଡ଼ିରେ ଚାରିଟା ଦୁଇ, ଶେଷ ଧାଡ଼ିରେ କେତେଟା ଦୁଇ ଅଛି? ବାସ୍, 10ଟା ଦୁଇ ପର୍ଯ୍ୟନ୍ତ ଅଛି। ହଁ, ହେଲେ ମୁଁ ଯେମିତି କଳାପଟାରେ ଲେଖିଛି, ତମେ ସେମିତି ସବୁ ଲେଖିଦେଇଛ। ହଁ, ହେଲେ ବର୍ତ୍ତମାନ ରେଡ଼ି। ଶୁଣ, ଏବେ ଗୋଟେ ଗୋଟେ ଦଳକୁ ମୁଁ କିଛି TLM ଦେଉଛି, 12ଟା କାଠି ଦେଉଛି। ହଁ, ଏ ଝିଅ, ତମ ଦଳର ଦଳପତି ତୁ ହେଲା, ତୁ ଏତିକ କାଠି ଧରିଥା, ଏତିକ କାଠି, 12ଟା କାଠି ଏଇଠି ଅଛି, ଲମ୍ବା କାଠି। କାହିଁରେ ବାପ, ତମ ଦଳର ଦଳପତି ତୁ ଏତିକି କାଠି ଧରିଥା ହେଲା। 12ଟା କାଠି ସେଇଠି ଅଛି। କେତେଟା କାଠି ଅଛି? 12ଟା ମୁଁ ଗଣିକିରି ଦେଇଛି। ଏବେ ତମେ କିଛି କରିବନି, ତମେ ଏବେ ସବୁ କଳାପଟାକୁ ଦେଖିବ। କେଉଁଟାକୁ ଦେଖିବ? କଳାପଟାକୁ ଦେଖିଲେ ମୁଁ ସେଇଠି କେମିତି ସେ କାଠି ଗୁଡ଼ାକୁ ରଖିବି, ଦଳପତି ସେ ଆଗ କରିବ, ତାପରେ ଦଳପତି କଲାବେଳୁ ସବୁ ତମେ ଦେଖୁଥିବ। ମାତ୍ର ଏବେ ସମସ୍ତେ କଳାପଟାକୁ ଦେଖିବ, ଦଳପତି ତାପରେ ଫାଷ୍ଟରେ କରିବ ହେଲା, ତାପରେ ଅନ୍ୟମାନେ ଜଣେ ଜଣେ ସେ ପ୍ରକାର କରିବ ହେଲା। ହେଲେ ଆଗ ତମେ କଳାପଟାକୁ ଦେଖିବାକୁ ପଡ଼ିବ। କଳାପଟାକୁ ରାଇଟ୍ ଦେଖ, କଳାପଟାକୁ ଦେଖ। ଦେଖ, ପ୍ରଥମେ ଯେଉଁ କାଠି ବିଡ଼ା ଦିଆହେଇଛି, ତାରୁ ଲମ୍ବାରେ ଏମିତି ଦୁଇଟା କାଠି ରଖିବ, ଦୁଇଟା କାଠି ଏମିତି ଲମ୍ବାରେ ରଖିବ, ତଳ ଉପର କରିକି ରଖିବ ଏମିତି ଦୁଇଟା କାଠି। କାହିଁ ରଖିଲ? ଯିଏ ଦଳପତି ଦୁଇଟା କାଠି ରଖିଲ, ଶୀଘ୍ର ଶୀଘ୍ର। ଦଳପତି ଆଗ ମଝିରେ। ହଁ, ଦୁଇଟା କାଠି ରଖିଥିଲେ ଝିଅ ଲମ୍ବାରେ, ତମର ରଖିଥିଲେ ବାପ ଲମ୍ବାରେ। ହଁ, ଏ ମଝିରେ। ହଁ, ଦୁଇଟା କାଠି, ଦୁଇଟା କାଠି, ଏଇଟା ଗୋଟେ କାଠି, ଆଉ ଗୋଟେ କାଠି ଏଇଟା। ହଁ, ବାସ୍, ଏମିତି କାଠି। ହଁ, ଏମିତି ଦୁଇଟା କାଠି ରଖିବ ପାଖରେ ହେଲା। ଦୁଇଟା କାଠି ଲମ୍ବା ରହିଲା। କାହିଁରେ ବାପା? ହଁ, ଲମ୍ବାରେ ଦୁଇଟା କାଠି ରହିଲା, ବାସ୍। ତାପରେ ଦେଖ, କଳାପଟାକୁ ଦେଖ ହେଲା, ମୁଁ କ'ଣ କରୁଛି। ହେଲେ ଦୁଇଟା କାଠି ଏଇଟା ଅଛି, ଦୁଇଟା କାଠି ଏମିତି ରଖା ହେଲା, ବୁଝିପାରୁଛ ନାଇଁ? ତାପରେ କ'ଣ କରାହବ? ଆଉ ଯେଉଁ କାଠି ଅଛି, ଆଉ ତମ ହାତରେ ଆଉ 10ଟା କାଠି ଅଛି। ତାପରେ ଗୋଟେ କାଠି ଆଣିକିରି ତାକୁ ଏମିତି ପକେଇବ, ଏପଟେ ପକେଇବ, ପକେଇଲ ଏମିତି ଗୋଟେ କାଠିରେ ପକେଇଲ। ଝିଅ ଦଳପତି ପକେଇଲ, ତମ ଝିଅ ପିଲାମାନର ଦଳପତି ଗୋଟେ ପକ। ହଁ, ଇଆଡ଼ୁ, ହଁ, ସିଆଡ଼ୁ, ହଁ, ଠିକ୍ ଅଛି, ଠିକ୍ ଅଛି, ପକେଇଲ। ତମର ପକେଇଲ ବାବା। ହଁ, ହେଇଗଲା। ବର୍ତ୍ତମାନ କାଠି ପଡ଼ିଲା। କାଠି ପଡ଼ିଲେ ଏଇଠି ଦେଖ, ଏଇଠି ଗୋଟେ ଛକ ଏଇଟା ଅଛି, ଦେଖୁଛ ନା? ଏ କାଠି ଏ କାଠି ମିଶିଲା, ଏଇଟା ଗୋଟେ ଛକ, ଏଇଟା ଗୋଟେ ଛକ। କି ତମର ଏଠି ପିତ୍ତଳ ଛକ ଅଛି। ରୋଡ଼ ଇଆଡ଼େ ରୋଡ଼, ଇଆଡ଼େ ରୋଡ଼, ଦିଆଡ଼େ ରୋଡ଼ ଥିଲେ ମଝିରେ ଗୋଟେ ଛକ ହେଉଛି ନା ନାହିଁ? ତମ ଗାଁରେ ପିତ୍ତଳ ଛକ ଅଛି ନା ନାହିଁ? ହଁ, ଏଇଠି ସେମିତି ଗୋଟେ ଛକ। କେତୁଟା ଛକ ହେଲା ଏଇଠି? ଦୁଇଟା ଛକ, ଦୁଇଟା ଛକ ନା? ହେଲେ ଏଇଠି ଗଣିଲ, ଛକ ଗଣିଲ, 1, 2। ହେଲେ ଏଇଟା ଗୋଟେ ବାଡ଼ି ପକେଇଲେ କେତୁଟା ଛକ ହେଉଛି? ଗୋଟେ ବାଡ଼ି ପକେଇଲେ କେତେଟା ଛକ ହେଉଛି? ଦୁଇଟା। ଏବେ ତମର ଦୁଇଟା ଛକ ହେଇଛି ନା? ହେଲେ ଏଇଠି ଯେଉଁ ତମ ଖାତାରେ ଏଇଠି ଗୋଟେ ବାଡ଼ି ପଡ଼ିଛି, ଦୁଇଟା ଛକ ହେଇଛି ନା? ଏଇଟା ଖାଲି 2 ଲେଖିବ। ଗୋଟେ ବାଡ଼ି ନା, ଗୋଟେ ବାଡ଼ି ହେଲେ ଗୋଟେ 2 ହେଉଛି। ଦେଖ, ଏଇଟା ଗୋଟେ ବାଡ଼ି ପକେଇଲେ ଗୋଟେ 2 ହେଉଛି ନା ନାହିଁ? ଏଇଟା 2 ଲେଖ ସବୁ ଖାତାରେ, ଖାତାରେ 2ଟେ ଲେଖ। ମୁଁ ଅଳ୍ପ ଟିକେ କହିଦେବି, ତାପରେ ତମର କରିବ ହେଲା। 2 ଲେଖ ସବୁ ପିଲା ଖାତାରେ 2 ଲେଖ। ହଁ, ଘର ଭିତରେ ଦେଖ, କଳାପଟାକୁ ଦେଖ, କଳାପଟାରେ କେମିତି ଲେଖା ହେଇଛି। ତମେ ସେମିତି ସବୁ ଲେଖ। 2 ଲେଖିଲ। ହଁ, ତାପରେ କ'ଣ କରିବ ଦେଖ, ଆଉ ଥରେ କଳାପଟାକୁ ଦେଖ, ଆଉ ଥରେ କଳାପଟାକୁ। ଗୋଟେ ବାଡ଼ି ଏଇଟା ଗୋଟେ ବାଡ଼ି ପକେଇଲି, ଗୋଟେ ବାଡ଼ି ପକେଇଲି, ସେଇଟା 2 ଲେଖିଲି। ଗୋଟେ ଗୋଟେ ବାଡ଼ି ପକେଇଲେ ଦେଖ କେତେଟା ଛକ। ମୁଁ ଆଉ ଗୋଟେ ବାଡ଼ି ପକେଇବି, ଦେଖ।
ବର୍ତ୍ତମାନ ଏଥର ଏଇଟା ଆଉ ଗୋଟେ ଛକ ହେଲା, ଏଇଟା ଆଉ ଗୋଟେ ଛକ ହେଲା। ଆମେ ଗଣିବା କେତେଟା ଛକ ହେଲା। ଗଣିଲ? ଏକ ବାଡ଼ି ପକେଇଲା ପରେ ଆଉ ଥରେ ମୂଳରୁ ଗଣିବ। ଚାରି ହେଲା। ଆମେ ଚାରି ଦେଖ କୋଉଠି ଲେଖିବା, ଚାରି ଦେଖ କୋଉଠି ଲେଖିବା। ଏଇଠି ଚାରି। ଦୁଇଟା ବାଡ଼ି ଆମେ ପକେଇଲେ। କେତେଟା ବାଡ଼ି ପକେଇଲେ? ଦୁଇଟା ବାଡ଼ି ପକେଇଛନ୍ତି। ଦୁଇଟା ବାଡ଼ି କେତେ ହେଲା ଏବେ? ଚାରି। ଏ ପ୍ରକାର ତମେ କରିପାରିବ ନା? ତାପରେ ତିନିଟା ବାଡ଼ି ପକେଇବା। ଏବେ ସବୁ କିଏ ଲେଖୁନ, ଦଳପତି ସେ ପକେଇବ। ତାପରେ ଦଳପତି ସବୁ ଗଣିକିରି କହିବ କେତେଟା ହେଉଛି। ହେଲା, ସିଏ ଗଣିଲା ବେଳକୁ ତମେ ସାଥିରେ ଗଣୁଥିବ। ହଁ, ଗଣିକିରି ତମେ ଏମିତି ହିସାବ କରି ସେଇଠି ଯେମିତି ଅଛି ଲେଖିବା। କାହାର ଝିଅ ପକାଇ ଦିଅ ଆଉ ଗୋଟେ ବାଡ଼ି। ହଁ, ବାଡ଼ି ପଡ଼ିଲା, ଗଣନ୍ତି ଗୋଟେ କାଠିଟାରେ ଗଣନ୍ତି, ଏମିତି ଗୋଟେ କାଠିଟାରେ ଗଣେ। ହଁ, ଗଣ।
1, 2, 3, 4, 5, 6।
କେତେ ହେଲା? ଲେଖ, ଛଅ ଲେଖ। କୋଉଠି ଛଅ ଲେଖିବା କଥା ଲେଖ। କୋଉଠି ଛଅ ଲେଖା ହବ? କାଇଁ, କୋଉଠି ଛଅ ଲେଖିବ? ରଖ ରଖ ତଳେ। କାଇଁ, କୋଉଠି ଛଅ ଲେଖ? ହଁ, ଏଇଠି ଛଅ, ଏଇଠି ତିନିଟା ହେଇଛି। ହଁ, ଛଅ ହେଲା। କାହିଁରେ ବାବା, ତମେ ସବୁ ଛଅ ଲେଖିଲ କି? କାଇଁ କାଇଁ, ତୁ କୋଉଠି ଛଅ ଲେଖିଛୁ? ହଁ, ଏଇଠି ଦୁଇ, ଏଇଠି ଚାରି, ଏଇଠି ଛଅ ହେଲା ନା? ହେଲା ନା? ଏଥର ଦଳପତି ମାନେ ସବୁ କାମ କରିବ, କରିପାରିବ ନାହିଁ? ଦଳପତି ଆଗ କରିବ। ତାପରେ ଦଳପତିର କାମ ସରିଲା ପରେ ଶୁଣ, ପାଟି ତୁଣ୍ଡ ନାହିଁ। ଦଳପତି ଗୋଟେ ଥର ସମସ୍ତଙ୍କୁ ଦେଖିବ। ହଁ, ଏଇଟା କାହା ବାଡ଼ିଟାରେ ଝିଅ? ମୁଁ ଏଇଟା ଧରିଥିଲି ତୋଟା। ହଁ, ହେଲେ ଦଳପତି ଆଗ ଏମିତି କରିବ 10ଟା ଜାଗା ବାଡ଼ି ସରିଲା ପର୍ଯ୍ୟନ୍ତ। କେତେଟା ପର୍ଯ୍ୟନ୍ତ? 10ଟା ଜାଗା ବାଡ଼ି ସରିଲା ପର୍ଯ୍ୟନ୍ତ ସିଏ ଏମିତି ଦେଖିବ, ତମେ ସବୁ ହିସାବ କରି ଲେଖିବ। ତାପରେ ଦଳପତି ତା ଜାଗାକୁ ଯିବ। ତାପରେ ଜଣେ ଜଣେ ପିଲା ଆସିକିରି। ହଁ, ହଉ, ଠିକ୍ ନିୟମ ଅନୁସାରେ, ବାସ୍ ନିୟମ ଅନୁସାରେ ଏମିତି ଜଣ ପରେ ଜଣେ, ଆଉ ମାଡ଼ଗୋଳ ଲାଗିବନି, କିଏ ଆଗ ପଛ ମାଡ଼ଗୋଳ ଲାଗିବନି। ଶୁଣ, ନିୟମ ପ୍ରକାରେ ଜଣ ପରେ ଜଣ ପରେ ଜଣ ପରେ ଆସିବ। ହେଲା, ବର୍ତ୍ତମାନ ଆରମ୍ଭ କର, ସବୁ ଆରମ୍ଭ କର ଏଥର। ହଁ, ଓ ଗୋଟେ କାଠି ପକେଇବୁ, ତାପରେ ଗଣିବୁ। ଏତେ ଏତେ ଛାଡ଼ିଲେ ତୋର ଜାଗା ହେବ କି? ଆହୁରି ପାଖାପାଖି ପକେଇବୁ ନା? ଏତେ ଏତେ ହେଲେ ଜାଗା ହେବ କି? ଆହୁରି ପାଖାପାଖି ଏତିକି ରହିଲେ 10ଟା ଯାଉ ଜାଗା ବାହାର। ଯ ଏଇ 10ଟା ଯାଉ ଜାଗା ହେବାର ଅଛି। ତମେ ଏତେ, ହଁ, ଏମିତି ପାଖାପାଖି କରିବ। ଏମିତି ପାଖାପାଖି କଲେ ତମ ଜାଗା ହେବ ଛକ ଗୁଡ଼ା। ତାର ସରିଲା ପରେ, ହଁ, ଗଣେ, ସେ ଗଣେ। ହଁ, ଗଣ ସମସ୍ତେ।
1, 2, 3, 4, 5, 5, 6, 7, 8।
ହଁ, ଆଠ ଲେଖ। ହଁ, ଦଳପତି ଲେଖିବ। ହଁ, କର ସମସ୍ତେ। ହେଲା? ହଁ, ହେଲା ନା? ମୁଁ ଯେମିତି କହିଲି ସେମିତି କରୁଛ ନା? ହଁ, ତମର ବାବୁ ଗଣୁ ଗଣୁ। ହଁ, ବଢ଼ିଆ। ଏମିତି ସବୁ ଗଣି ଗଣି ଲେଖିବ, ଗଣି ଗଣି। ହଁ, ଚାଲୁ। ବାସ୍, ଦଳପତି ପରେ ତାପରେ ସମସ୍ତେ କରିବେ।